ପୋଲିଂ ଷ୍ଟେସନରେ ସବୁ ପଲିଟିକାଲ ପୋଲିଂ ପାର୍ଟିଜ ପହଞ୍ଚି ଯାଇଛନ୍ତି और ଗତକାଲି ସେମାନେ ପହଞ୍ଚି ଯାଇଛନ୍ତି। ଆଜି ସବୁ ଆମର ପୋଲିଂ ପାର୍ଟିଜ ତାଙ୍କର ଜିନିଷ ଚେକ୍ କରୁଛନ୍ତି, EVM machine check କରୁଛନ୍ତି, ଇଲେକ୍ସନ୍ ମଟେରିଆଲ ଚେକ୍ କରୁଛନ୍ତି और ତାଙ୍କର ସେକ୍ଟର ଅଫିସର ଯେଉଁ ପ୍ରତ୍ୟେକ 8-10ଟା ବୁଥ୍ ପାଇଁ ଆମେ ଜଣେ ଜଣେ ସେକ୍ଟର ଅଫିସର ଦେଉଛୁ, ତାଙ୍କର ଯାହା ବି ସର୍ଟଫଲ୍ ରହୁଛି ସେମାନେ ତାକୁ ଯୋଗାଇ ଦେଉଛନ୍ତି। ଆମେ ଆଜି ସବୁ ବୁଥକୁ ସାନିଟାଇଜ କରାଉଛୁ। କାଲି ପୁଣି ଥରେ ଆଉ ଥରେ ସାନିଟାଇଜ କରାଯିବ ଆମର ସବୁ ପୋଲିଂ ଷ୍ଟେସନକୁ। और हमारा जो सिक्योरिटी अरेंजमेंट ଅଛି, जो सेंसिटिव बूथ ପାଇଁ अरेंजमेंट ଅଛି, ସବୁ अरेंजमेंट हमारा इन प्लेस ଅଛି। हमारा टोटल सेंसिटिव बूथ जो ଆମେ आइडेंटिफाई କରିଛୁ ସେଟା 201 ରହୁଛି, ଯାହା ଭିତରେ हमारा एनालिसिस ବୁଥ ରହୁଛି, ପଲିଟିକାଲ ପାର୍ଟିଜର ଲିଷ୍ଟ ୱରି ଲିଷ୍ଟ ଅନୁସାରେ ବୁଥ ରହୁଛି। 201 ବୁଥ ଭିତରେ ଆମେ 175 ବୁଥରେ ୱେବକାଷ୍ଟିଂ ଆରେଞ୍ଜମେଣ୍ଟ କରାଇଛୁ, ଯେଉଁଠି ଲୋକମାନେ ଲାଇଭ୍ ପୋଲିଂ ପ୍ରୋସେସକୁ ECI website ନହେଲେ ତାଙ୍କର ଆପ୍ ମାଧ୍ୟମରେ ଦେଖିପାରିବେ। और 23 ପୋଲିଂ ଷ୍ଟେସନରେ ଆମେ ମାଇକ୍ରୋ ଅବଜର୍ଭର ଆରେଞ୍ଜମେଣ୍ଟ ବି କରିଛୁ। ତା ଛଡ଼ା 12 ବୁଥରେ ଭିଡ଼ିଓଗ୍ରାଫି ଆରେଞ୍ଜମେଣ୍ଟ ବି କରାହେଇଛି। ତ ଅରାଉଣ୍ଡ 210 ବୁଥରେ हमारा ଫୋର୍ସ ମଲ୍ଟିପ୍ଲାୟର ହିସାବରେ ଆମେ ଅଲଗା ଅଲଗା ଜିନିଷ ଦେଇଛୁ। ତା ଛଡ଼ା ପୁଲିସ ତରଫରୁ ବି କ୍ରିଟିକାଲ ବୁଥରେ central armed paramilitary force arrangement ବି କରାହେଇଛି और ସବୁ ପ୍ରକାର ଆରେଞ୍ଜମେଣ୍ଟ ଇନ୍ ପ୍ଲେସ୍ ଅଛି।
ସାର୍, ମୁକ୍ତ ନିରପେକ୍ଷ ନିର୍ବାଚନ ପାଇଁ ଭୋଟରମାନଙ୍କୁ କ'ଣ ଆପଣ ନିବେଦନ କରିବେ?
हमारा ସବୁ ଭୋଟର ମାନଙ୍କର ଏଇଟା ଫଣ୍ଡାମେଣ୍ଟାଲ ରାଇଟ୍ ରହୁଛି ଭୋଟିଂ और ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି हमारा ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ और ଡେମୋକ୍ରେଟିକ୍ ଭ୍ୟାଲ୍ୟୁଜକୁ ଅପହୋଲ୍ଡ କରିବା ପାଇଁ ଆପଣମାନେ ଅଧିକରୁ ଅଧିକ ସଂଖ୍ୟାରେ ଭୋଟିଂ କରିବା ପାଇଁ ଆସନ୍ତୁ। और ଗୋଟେ ଡେମୋକ୍ରେସିର ଟ୍ରୁ ସ୍ପିରିଟ୍ ରହୁଛି କି ମ୍ୟାକ୍ସିମମ୍ ଭୋଟର ଟର୍ନ ଆଉଟ୍ ହେଲେ କରେକ୍ଟ କ୍ୟାଣ୍ଡିଡେଟ୍ର ଚୟନ ହେଇପାରିବ।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।